ପୂଜା ପୂର୍ବରୁ କମିଶନରେଟ୍ ପୋଲିସର ଜୋରଦାର ଅପରେସନ। ଦୁଇ ନାବାଳକଙ୍କ ସମେତ 8 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4ଟି ବାଇକ୍ ଓ 60,000 ଟଙ୍କା ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ 20ରୁ ଅଧିକ ମାମଲା ରହିଛି। ଏମାନେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍, ଅନେକ ଡକାୟତି ମାମଲାରେ ମଧ୍ୟ ସମ୍ପୃକ୍ତ ଥିଲେ। ଗତ କିଛିଦିନ ତଳେ ପୋଲିସ ରାଜଧାନୀରୁ ଦୁର୍ଦ୍ଦାନ୍ତ ଅପରାଧୀ ଶିବାକୁ ଗିରଫ କରିଥିଲା। ତାଠାରୁ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ପୂଜା ସମୟ ପାଖେଇ ଆସିଥିବାରୁ ଏମାନେ ବିଭିନ୍ନ ଡକାୟତି କରିବାକୁ ଯୋଜନା କରିଥିବା ପୋଲିସ କହିଛି।
କିଛି ଦିନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ଏ ଶିବା ଧରା ପଡ଼ିଥିଲା ପୋଲିସ ହାତରେ। ତାଠୁ ଆମେ କିଛି ତଥ୍ୟ ପାଇଥିଲୁ। ତାକୁ ବେସ୍ କରିକରି 8 ଜଣ ସ୍ନାଚର କମ୍ ରବରଙ୍କୁ ଧରାହେଇଛି, ଇନକ୍ଲୁଡ଼ିଂ 2 ମାଇନର। ଆଉ ସେମାନେ ବହୁତ ଦିନ ହେଲା ଭୁବନେଶ୍ୱରରେ ସକ୍ରିୟ ଥିଲେ। ଭୁବନେଶ୍ୱର ତଥା ପାଖ ଆଖ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅପରାଧିକ କାର୍ଯ୍ୟକଳାପ କରିଥିଲେ। ଆଉ ତାଙ୍କଠୁ ଗୋଟେ ଆର୍ମ ରିକଭରି କରାହେଇଛି, ଆଉ 4ଟା ମୋଟରସାଇକେଲ ରିକଭରି କରାହେଇଛି, 60,000 ରୁପିଜ୍ ରିକଭରି କରାହେଇଛି। ଆହୁରି ବି ଆମେ ଦେଖୁଛୁ ତାଙ୍କର ଟୋଟାଲ ଗ୍ୟାଙ୍ଗକୁ କମ୍ପ୍ଲିଟଲି ବଷ୍ଟ କରିବାଟା ଆମର ଲକ୍ଷ୍ୟ।